ହ୍ୟାଲୋ ଦାସ ବାବୁ।
ଆଜ୍ଞା ସାର୍।
ଆଉ ଗୋଟେ ନୂଆ ଆଲବମଟେ କାଢିବେ କଣ? ଆପଣଙ୍କ ନଜରରେ କିଏ ହିରୋ ଫିରୋ ଅଛନ୍ତି?
ଅଛନ୍ତି, ବହୁତ ଅଛନ୍ତି।
କଣ ତାଙ୍କ ନାଁ କଣ?
ମଉସା।
ହେଲେ ତାଙ୍କ ବୟସ କେତେ ହବ?
60-65 ହବ ଆଉ।
ଆଉ ତାଙ୍କର ଚୁଟି କଲର କଣ?
ମୂଳରୁ ଚନ୍ଦା ତ ଆଉ, ମୂଳରୁ ଚନ୍ଦା ସାର୍। ଏକ ପଟେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁଆଡ଼େ ହାଇଲାଇଟ୍ ତ ଆଉ।
କିଏ ସେ? କିଏ ସେ? ଆବେ କିଏ ସେ?
ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି ଆମକେ ହେଲେ ଦେଖ ତ ଟିକେ ଗାରେ ଚମେଲି ହାୟ ହାୟ ଏ ଚମେଲି ହାୟ ହାୟ ହାୟ।
ଆଉ ସବୁ ରାଇଟ୍ ନା? ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। ଆଜ୍ଞା, କଥାରେ ଅଛି, ବୟସ ଆସିକି 54 ହେଲେ ଉଛୁଳି ପଡ଼ୁଛି ଯୌବନ। ଏଠି ମଉସାଙ୍କ ବୟସ 54 ତ ନୁହେଁ, 60ରୁ ଅଧିକ ହେବଣି, କିନ୍ତୁ ମଉସା ଯୌବନ ମାଠିଆରେ ବୁଡ଼ିକି ପୁରା ଉବୁଟୁବୁ ହେଉଛନ୍ତି।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି।
ଆଉ ମଉସାଙ୍କ ଡ୍ୟାନ୍ସ କଥା ତ ନ କହିବା ଭଲ। ଗୋଟେ ପ୍ରଫେସନାଲ ଡ୍ୟାନ୍ସର ବି ଫେଲ୍ ମାରିଯିବ, ଆଉ ମାଇକେଲ ଜ୍ୟାକସନ୍ ବି କୁଆଡ଼େ ହଜିଯିବ ମଉସାଙ୍କ ଆକ୍ସନ୍ ଆଗରେ।
କଥା ମଲା ଚାହେ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ଆଜ୍ଞା, କିଛି ଦିନ ହବ ସୋସିଆଲ ମିଡ଼ିଆରେ ମଉସା ପୁରା ହଇଚଇ ଖେଳି ଦେଇଛନ୍ତି। ଯୁଆଡ଼େ ଦେଖ ସିଆଡ଼େ ଖାଲି ମଉସା, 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 ମଉସା ଆଉ ମଉସା। ଯେହେତୁ କିଛିଟା ଭିଡ଼ିଓରେ ୟାଙ୍କୁ ମଉସା ବୋଲି ସମ୍ବୋଧନ କରାଯାଇଛି, ତେଣୁ ଆମେ ବି ମଉସା ବୋଲି ଡାକିବା ନା କ'ଣ?
ଦେଖା ଦଉଛି ଅଳପ।
ମଉସା, ଏବେ ତମ ବୟସ ଯେତିକି, ତମକୁ ଅଳ୍ପ ହିଁ ଦେଖାଯିବ। ଆହୁରି ତା ସାଙ୍ଗକୁ ପୁଣି କଳା ଚଷମା। ତମେ ତ ଖୁସି ହେବା କଥା, ତମେ ଯଦି ସେତିକି ଦେଖାଯାଉଛି।
ହେଲେ ଲୁଚି ଯାଉଛି ଅଧିକା ମୋ ନୂଆ ପ୍ରେମିକା, ମୋ ନୂଆ ପ୍ରେମିକା।
ଯୋଉ ବୟସରେ ମଉସା ତାଙ୍କର କୁନି କୁନି ନାତି ନାତୁଣୀ କହିବା କଥା, ଏଇ ଦେଖ, ଇଏ ହେଉଛି ତୋ ଭାଇ, ଇଏ ହେଉଛି ଦାଦା, ଇଏ ତ ମଉସା, ମୁଁ ତ ଅଜା, ଇଏ ତ ଆଈ, ସେ ବୟସରେ ମଉସା ଗୋଟେ ନୂଆ ସେଟିଂ ଖୋଜିବାରେ ବ୍ୟସ୍ତ। ଶଳା ପିଲା ଯଦି ବଡ଼ ହେଇକି ଷଣ୍ଢକୁ ଗାଈ ନହେଲେ ମାମୁଁକୁ ମାଇଁ ଡାକିଦେଲା, ତାହେଲେ ତାକୁ ଜମା ଦୋଷ ଦବନି। ଶଳା ଅଜା ତ ସିଆଡ଼େ ସେଟିଂ ଖୋଜିବାରେ ବ୍ୟସ୍ତ, ତାକୁ ବତେଇବ କିଏ? ଯାହା ହଉ, ପଇସା ମୋର ବଞ୍ଚିଯିବ। ଭାବିଥିଲି ଗାଁର ମାଟିକୁ ସମାନ କରିବା ପାଇଁ ଗୋଟେ ସଏଲ କମ୍ପ୍ରେସରକୁ ଭଡ଼ାରେ ଆଣିବି, କିନ୍ତୁ ମଉସା ଯୋଉ ପ୍ରକାର ଗୋଡ଼ ଚଉଛନ୍ତି, ତଳୁ ଯଦି କୋଉ ବିଲେଇ କି କୁକୁର ଆସିଗଲା, ବିଦ୍ୟାରାଣ ସତ କହୁଛି, ତାଙ୍କ ହାଡ଼ ପ୍ରୋଟିନ୍ ପାଉଡର ହେଇଯିବ।
ଚାଲିଲେ ତୁ ତୋ ସାହିର କେତେ ଟୋକା ଝାଙ୍କି
ହେଲେ ଏପଟେ ଆମର ଅଧା ଟୋକା ରିଲ୍ସ କରିବା ଛାଡ଼ିଦେଲେଣି। କହୁଛନ୍ତି ଆମେ ହେଲେ ବୁଢ଼ା ହେଲେ ଯାଇକି ମଉସାର ଭଳିଆ ରିଲ୍ସ କରୁ ଆଉ ଭାଇରାଲ ହଉ। ହେଲେ ସେମାନଙ୍କୁ କିଏ ବୁଝେଇବ, ମଉସାର ଭଳିଆ ଭାଇରାଲ ହେବାକୁ ହେଲେ ଖାଲି ଡ୍ୟାନ୍ସ କଲେ ହବନି, ଏମିତି ଲଜ୍ଜା ଶର୍ମ ଛାଡ଼ି ହାତ ଗୋଡ଼କୁ ଛାଟି ବାଡ଼େଇ ପିଟି ହେଇକି ଡ୍ୟାନ୍ସ କରିବାକୁ ପଡ଼ିବ।
କହିଲେ ତୁ କଥା ପଦେ ମୁହଁ ଖାଲି ପଡ଼େ ଝରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ।
ଏଇଟାକୁ ଭାଉ ଖାଇବା ନୁହଁ, ଗୁଡ଼ାକୁ ଖାଇବା କୁହନ୍ତି। ଆଉ ସେଟା ବି ନାକ ପଟେ ନୁହଁ, ପାଟି ପଟେ।
ତତେ ଟିକେ ଭଲ ପାଆନ୍ତି ନିଜଠୁ ବେଶୀ, ନିଜର କରି ଛାତିରେ ସାଇତି ରଖନ୍ତି।
ଆକ୍ଚୁଆଲି ମଉସାଙ୍କର ପିଲାବେଳୁ ଇଚ୍ଛା ଥିଲା ଆଲବମରେ ହିରୋ ହେବା ପାଇଁ, ହେଲେ କୋଉଠି ବି ତାଙ୍କୁ ଚାନ୍ସ ମିଳୁନଥିଲା। ଏମିତି ଦେଖୁ ଦେଖୁ ବହୁତ ଦିନ ବିତିଗଲା ଆଉ ସେ ବୁଢ଼ା ହେବାକୁ ଲାଗିଲେ, କିନ୍ତୁ ତାଙ୍କ ମନୋବଳ ଜମା ଭାଙ୍ଗି ନଥିଲା। ତ ସିଏ ରିଲ୍ସ କରିବା ଆରମ୍ଭ କଲେ ଆଉ ଏବେ ସିଏ ଧାନ ବିଲକୁ ଯାଆନ୍ତି ଧାନ ରୋଇବା ପାଇଁ।
ସୁନା ଫଳେ ରୂପା ଫଳେ ମାଣିକର ଦୀପ ଜଳେ ଓ ଏ ମାଟିର
କିନ୍ତୁ ଯାହା କହୁଛ କୁହ, ମଉସା ହେଉଛନ୍ତି ୱାନ୍ ପିସ୍। ମାନେ ଟର୍ଚ୍ଚ କି ଲଣ୍ଠନ ଧରି ଖୋଜିଲେ ବି ମାନେ ସେକେଣ୍ଡ ପିସ୍ ମିଳିବାଟା ଅସମ୍ଭବ।
ଯଦି କରିଛୁ ମତେ ଛାଡ଼ିବୁ ନାହିଁ ଜମା।
କାହାର ଏତେ ସାହସ ଯିଏ ମଉସାଙ୍କ ଉପରେ ଆଟାକ୍ କରିବ? ମଉସାର ଜିନିଷ ଦେଖି, ମାନେ ଇଂଲଣ୍ଡ ପିଚ୍ ଦେଖି ତ ସମସ୍ତେ ଫିଦା, କିଏ ଆଟାକ୍ କରିବ? ମଉସା, ତମେ କମାଲ କରିଦେଲ।
ମୁଁ ଶାନ୍ତିରେ ସମାଧିରେ ଶୋଇ ପାରିବିନି।
ନା ନା ମଉସା, ସେମିତି କାହିଁ କହୁଛ? ତମେ ଦୀର୍ଘାୟୁ ହୁଅ, ନହେଲେ ତମ ଡ୍ୟାନ୍ସ ଭିଡ଼ିଓ ଆମେ କେମିତି ଦେଖୁ? ମଉସା ପାଇଁ ସ୍ପେଶିଆଲ ଭିଡ଼ିଓରେ ଗୋଟେ ଲାଇକ୍ ହେଇଯାଉ, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ। ତ କେମିତି ଲାଗୁଛି ମଉସାଙ୍କ ଡ୍ୟାନ୍ସ, ଆକ୍ଟିଂ, ଆକ୍ସନ୍, ରିଆକ୍ସନ୍, ଯାହା ବି କିଛି କମେଣ୍ଟରେ ଟିକେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।